ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା UGC NET ଏକ୍ଜାମର ଆଗକୁ ହେବାର ଅଛି। ସେଇ ନେଟ୍ ଏକ୍ଜାମର ଓଡ଼ିଆ ସିଲାବସ୍ ୱାଇଜ୍ ଯେତେ ସବୁ ବିଷୟ ରହିଛି, ଆମେ ତାକୁ କଭର୍ କରିବା। ତ ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି ଓଡ଼ିଆ ସିଲାବସ୍ର ୟୁନିଟ୍ 1ର ଭାଷାର ପ୍ରଭାଗ। ଏଇ ଭାଷାର ପ୍ରଭାଗରେ ଆମର ଯାଉଛି ଭାରତର ଭାଷା ପରିବାର, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ, ଓଡ଼ିଶାର ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାର ରୂପତତ୍ତ୍ୱ, ବିଶେଷ୍ୟ ପ୍ରକରଣ, ସର୍ବନାମ କ୍ରିୟା, ଅବ୍ୟୟ। ଏଇଗୁଡ଼ିକର ପ୍ରଶ୍ନଗୁଡ଼ିକ 360ଟି ପ୍ରଶ୍ନ ମୋ ପାଖରେ ଅଛି। ତ ଗୋଟେ ଭିଡ଼ିଓରେ ଏତେ ସବୁ ପ୍ରଶ୍ନ ଗୁଡ଼ିକ ଆଣିଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ଏଇ ଭିଡ଼ିଓରେ ମୁଁ 100ଟି ପ୍ରଶ୍ନ ନେଇକି ଆସିଛି। ତ ନେକ୍ସଟ ଭିଡ଼ିଓରେ ଆଉ ବାକି ପ୍ରଶ୍ନ ଗୁଡ଼ିକ ମୁଁ ନେଇକି ଆସିବି। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ସବୁ ପ୍ରଶ୍ନ ରହିଛି ଆଉ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। କଥିତ ଭାଷାକୁ ଲୈଖିକ ସାଙ୍କେତିକ ଚିହ୍ନ ଦ୍ୱାରା ରୂପ ଦେବା କାହାର କାର୍ଯ୍ୟ? I ଲିପି, II ଧ୍ୱନି, III ଶବ୍ଦ, IV ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଲିପି। ତାପର ପ୍ରଶ୍ନ, ସର୍ବପ୍ରଥମେ ଭାରତର କେଉଁ ସ୍ଥାନରୁ ଲିପିର ସନ୍ଧାନ ମିଳିଥିଲା? I Punjab, II Sindhu ଉପତ୍ୟକା, III Jaugada, IV Shahbazgarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Sindhu ଉପତ୍ୟକା। ତାପର ପ୍ରଶ୍ନ, ଲିପିର ପ୍ରାଥମିକ ରୂପ କ'ଣ? I ସୈନ୍ଧବ ଲିପି, II ଆକ୍ଷରିକ ଲିପି, III ଚିତ୍ରଲିପି, IV ସୂତ୍ରଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ଚିତ୍ରଲିପି। ତାପର ପ୍ରଶ୍ନ, ଇଜିପ୍ଟ ଲେଖାରେ ଯେଉଁ ଚିତ୍ରାକ୍ଷର ବ୍ୟବହୃତ ହେଉଥିଲା, ସେଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? I ଧ୍ୱନିଲିପି, II ଶଙ୍କୁଲିପି, III ସାଙ୍କେତିକ ଲିପି, IV ହିଏରୋଗ୍ଲିଫ। ଏହାର ସଠିକ୍ ଉତ୍ତର ହେଉଛି IV ହିଏରୋଗ୍ଲିଫ। ତାପର ପ୍ରଶ୍ନ ଦେଖିବା, ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଲିପିକୁ କ'ଣ କୁହାଯାଏ? I କ୍ୟୁନିଫର୍ମ, II ଚିତ୍ରଲିପି, III ହିଏରୋଗ୍ଲିଫ, IV ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I କ୍ୟୁନିଫର୍ମ। ତାପର ପ୍ରଶ୍ନ, A Comparative Grammar of the Modern Language of India ପୁସ୍ତକର ସ୍ରଷ୍ଟା କିଏ? I Khageswar Mohapatra, II John Beames, III Kunjabihari Tripathi, IV Nabin Kumar Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II John Beames. ତାପର ପ୍ରଶ୍ନ, ଅଶୋକଙ୍କ ଅନୁଶାସନ ଓ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ? I Kharosthi ଲିପି, II ଗୁପ୍ତ ଲିପି, III Brahmi ଲିପି, IV Kalinga ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Brahmi ଲିପି। ତାପର ପ୍ରଶ୍ନ, କେଉଁଟି ଉତ୍ତର ଭାରତୀୟ ଲିପିର ବିଶିଷ୍ଟ ଶାଖା? I ପେଟିକା ଶୀର୍ଷକ ଲିପି, II Prathna Bangla ଲିପି, III Magadhi ଲିପି, IV ନାଗରୀ ଲିପି। ଏହାର ସଠିକ୍ ଉତ୍ତର ହେଉଛି IV ନାଗରୀ ଲିପି। ତାପର ପ୍ରଶ୍ନ, କେଉଁଟି ଦକ୍ଷିଣ ଭାରତୀୟ ଲିପିର ବିଶିଷ୍ଟ ଶାଖା? I Kalinga ଲିପି, II ୱାର୍ତ୍ତୁ ଲିପି, III Vatteluttu ଲିପି, IV Brahmi ଲିପି। ଏହାର ସଠିକ୍ ଉତ୍ତର ହେଉଛି I Kalinga ଲିପି। ତାପର ପ୍ରଶ୍ନ, ପ୍ରାଚୀନ ବ୍ରାହ୍ମୀ ଲିପି ମୁଖ୍ୟତଃ କାହାର ଶାସନ କାଳରେ ପ୍ରଚଳିତ ଥିଲା? I ଗୁପ୍ତ ରାଜତ୍ୱ କାଳରେ, II ମୌର୍ଯ୍ୟକାଳୀନ, III ଗଙ୍ଗବଂଶ, IV ନନ୍ଦବଂଶ। ଏହାର ସଠିକ୍ ଉତ୍ତର ହେଉଛି II ମୌର୍ଯ୍ୟକାଳୀନ। ତାପର ପ୍ରଶ୍ନ, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ଭାଷାରେ ପ୍ରତ୍ନ ବଙ୍ଗଳା ଲିପିକୁ କେଉଁ ଲିପି କହିବା ସମୀଚୀନ ହେବ? I Brahmi ଲିପି, II ନାଗରୀ ଲିପି, III Kalinga ଲିପି, IV Magadhi ଲିପି। ଏହାର ସଠିକ୍ ଉତ୍ତର ହେଉଛି IV Magadhi ଲିପି। ତାପର ପ୍ରଶ୍ନ, ନାଗରୀ ଲିପିରୁ କେଉଁ ଲିପିର ଉଦ୍ଭବ ହୋଇଛି? I Devanagari ଲିପି, II Brahmi ଲିପି, III Kharosthi ଲିପି, IV ଗୁପ୍ତ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Devanagari ଲିପି। ତାପର ପ୍ରଶ୍ନ, ଧର୍ମରାଜଙ୍କ ସୁମଣ୍ଡୁଳ ତାମ୍ର ଶାସନରେ କେଉଁ ଲିପି ଦେଖିବାକୁ ମିଳେ? I ଗୁପ୍ତକାଳୀନ ଲିପି, II ଗଙ୍ଗବଂଶକାଳୀନ ଲିପି, III ସୂର୍ଯ୍ୟବଂଶକାଳୀନ ଲିପି, IV ସୋମବଂଶକାଳୀନ ଲିପି। ଏହାର ସଠିକ୍ ଉତ୍ତର ହେଉଛି I ଗୁପ୍ତକାଳୀନ ଲିପି। ତାପର ପ୍ରଶ୍ନ, ଗୁପ୍ତ ରାଜତ୍ୱକାଳୀନ ଓଡ଼ିଶାରେ ଖୋଦିତ ତାମ୍ରଲେଖମାନଙ୍କରେ ଓଡ଼ିଆ ଲିପିର ଅନୁରୂପ କେଉଁ ଲିପି ଦେଖିବାକୁ ମିଳେ? I କ ମ ଜ ଚ ଇ, II ଳ ମ ଘ ଟ, III ଖ ଗ ଲ ସ ହ, IV ର କ ଠ ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ଖ ଗ ଲ ସ ହ। ତାପର ପ୍ରଶ୍ନ, ପୂର୍ବେ ବ୍ରାହ୍ମୀ ଲିପିରେ ଅକ୍ଷର ଶୀର୍ଷରେ କ'ଣ ପ୍ରଚଳନ ଥିଲା? I ଚୂଳ, II ବିନ୍ଦୁ, III Mundala, IV ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଚୂଳ। ତାପର ପ୍ରଶ୍ନ, ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ଲିପି ସହିତ କେଉଁ ଲିପିର ସମ୍ପର୍କ ଥିବା ବିଷୟ କହିଛନ୍ତି? I ତିବ୍ବତୀୟ ୱାର୍ତ୍ତୁ ଲିପି, II ଚିତ୍ରଲିପି, III Tamil Vatteluttu ଲିପି, IV ଗୁପ୍ତ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Tamil Vatteluttu ଲିପି। ତାପର ପ୍ରଶ୍ନ, ଆମ ବର୍ଣ୍ଣମାଳାର ଅ ଆ କେଉଁ ଲିପିରୁ ଗୃହୀତ? I Kharosthi ଲିପି, II Tamil Vatteluttu ଲିପି, III Brahmi ଲିପି, IV ଧ୍ୱନି ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Tamil Vatteluttu ଲିପି। ତାପର ପ୍ରଶ୍ନ, ପୂର୍ବେ ତାମିଲ ବଟେଲତୁ ଲିପିରେ କ'ଣ ପ୍ରଚଳନ ଥିଲା? I ଆକାର, II Chandrabindu, III ଅନୁସାର, IV ମୁଣ୍ଡଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ମୁଣ୍ଡଳୀ। ତାପର ପ୍ରଶ୍ନ, ଡକ୍ଟର ଖଗେଶ୍ୱର ମହାପାତ୍ର ଓଡ଼ିଆ ବର୍ତ୍ତୁଳ ଲିପିର କେଉଁ ଲିପି ସହିତ ସାମଞ୍ଜସ୍ୟ ଥିବା କହିଛନ୍ତି? I ଚିତ୍ରଲିପି, II ତିବ୍ବତୀୟ ୱାର୍ତ୍ତୁ ଲିପି, III ଆକ୍ଷରିକ ଲିପି, IV ଶଙ୍କୁ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II ତିବ୍ବତୀୟ ୱାର୍ତ୍ତୁ ଲିପି। ତାପର ପ୍ରଶ୍ନ, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ସ୍ରଷ୍ଟା କିଏ? I Satyanarayan Rajguru, II Dhaneswar Mohapatra, III Khageswar Mohapatra, IV Kunjabihari Tripathy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Khageswar Mohapatra. ତାପର ପ୍ରଶ୍ନ, କେଉଁ ଲିପିରେ ବିପରୀତ ଲିଖନ ପ୍ରଣାଳୀରେ ଦକ୍ଷିଣରୁ ବାମକୁ ଲିଖିତ ହେଉଥିଲା? I ସୂତ୍ରଲିପି, II Kalinga ଲିପି, III Brahmi ଲିପି, IV Kharosthi ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Kharosthi ଲିପି। ତାପର ପ୍ରଶ୍ନ, ଅଶୋକଙ୍କ ମାନସେରା ଓ ଶାହବାଜଗଡ଼ର ଅଭିଲେଖରେ କେଉଁ ଲିପି ଉତ୍କୀର୍ଣ୍ଣ ହୋଇଥିଲା? I Kharosthi ଲିପି, II ଗୁପ୍ତ ଲିପି, III ପେଟିକା ଶୀର୍ଷକ ଲିପି, IV ନାଗରୀ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Kharosthi ଲିପି। ତାପର ପ୍ରଶ୍ନ, ଓଡ଼ିଶାରେ ଅଶୋକଙ୍କ ଧଉଳିଗିରି ଓ ଜଉଗଡ଼ ଅନୁଶାସନରେ କେଉଁ ଲିପିର ନିଦର୍ଶନ ମିଳେ? I ପ୍ରାଚୀନ ବ୍ରାହ୍ମୀ ଲିପି, II Kalinga ଲିପି, III ପରବର୍ତ୍ତୀ ବ୍ରାହ୍ମୀ ଲିପି, IV Magadhi ଲିପି। ଏହାର ସଠିକ୍ ଉତ୍ତର ହେଉଛି I ପ୍ରାଚୀନ ବ୍ରାହ୍ମୀ ଲିପି। ତାପର ପ୍ରଶ୍ନ, ଓଡ଼ିଶାର ଖାରବେଳଙ୍କ ଦ୍ୱାରା ଖୋଦିତ ହାତୀଗୁମ୍ଫା ଶିଳାଲିପି ସମଗ୍ର ଭାରତରେ ଏକମାତ୍ର କେଉଁ ଶିଳାଲିପି? I ପାଲି ଶିଳାଲିପି, II ପ୍ରାଚୀନ ଓଡ଼ିଆ ଲିପି, III ସୈନ୍ଧବ ଲିପି, IV ଗୁପ୍ତ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପାଲି ଶିଳାଲିପି। ତାପର ପ୍ରଶ୍ନ, ଦକ୍ଷିଣ କୋଶଳ ଓ କଳିଙ୍ଗରେ ପ୍ରଚଳିତ ଲିପିର ନାମ କ'ଣ? I କୁଟିଳ ଲିପି, II Latin ଲିପି, III ପେଟିକା ଶୀର୍ଷକ, IV ଆରବୀ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ପେଟିକା ଶୀର୍ଷକ। ତାପର ପ୍ରଶ୍ନ, କଳିଙ୍ଗ ଲିପିର ପରବର୍ତ୍ତୀ ବିକାଶ କ'ଣ? I ଭାବମୂଳକ ଲିପି, II ହିଟାଇଟି ଲିପି, III ଧ୍ୱନିମୂଳକ ଲିପି, IV ପତ୍ନବଙ୍ଗଳା ଲିପି। ଏହାର ସଠିକ୍ ଉତ୍ତର ହେଉଛି IV ପତ୍ନବଙ୍ଗଳା ଲିପି। ତାପର ପ୍ରଶ୍ନ, ସୋମବଂଶୀ ଓ ଗଙ୍ଗବଂଶୀ ଶାସନକର୍ତ୍ତାଙ୍କ ସମୟରେ ଅଭିଲେଖମାନଙ୍କରେ ରୈଖିକ ଓ କୋଣ ବିଶିଷ୍ଟ ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହା ଭାରତୀୟ ଲିପିତତ୍ତ୍ୱର ପ୍ରବର୍ତ୍ତକ ବିହ୍ୱଲଙ୍କ ଦ୍ୱାରା କେଉଁ ଲିପି ଭାବରେ ନାମିତ ହୋଇଛି? ଅପସନ୍ ଗୁଡ଼ିକ ଦେଖିବା। I ପ୍ରତ୍ନବଙ୍ଗଳା ଲିପି, II ଗୂଢ଼ାକ୍ଷର ଲିପି, III ବୀଜାକ୍ଷର ଲିପି, IV ବାଣମୁଖ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପ୍ରତ୍ନବଙ୍ଗଳା ଲିପି। ତାପର ପ୍ରଶ୍ନ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ସ୍ରଷ୍ଟା କିଏ? I Basudev Sahu, II Golak Bihari Dhal, III Kunjabihari Tripathy, IV Satyanarayan Rajguru. ଏହାର ସଠିକ୍ ଉତ୍ତର ହେଉଛି II Kunjabihari Tripathy. ତାପର ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଲିପିକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କେଉଁ ଲିପିର କ୍ରମବିବର୍ତ୍ତନ ରୂପ ବୋଲି କହିଛନ୍ତି? I ପ୍ରତ୍ନବଙ୍ଗୀୟ ଲିପି, II Unani ଲିପି, III କ୍ରିଟ୍ ଲିପି, IV ପ୍ରତୀକାତ୍ମକ ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପ୍ରତ୍ନବଙ୍ଗୀୟ ଲିପି। ତାପର ପ୍ରଶ୍ନ, ଓଡ଼ିଆ ଲିପିର କ୍ରମବିକାଶ ପୁସ୍ତକର ସ୍ରଷ୍ଟା କିଏ? I Dhaneswar Mohapatra, II Gopinath Nanda Sharma, triple I Girija Shankar Ray, IV Satyanarayan Rajguru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Satyanarayan Rajguru. ତାପର ପ୍ରଶ୍ନ, The Evolution of Odia Language and Script ଗ୍ରନ୍ଥର ରଚୟିତା କିଏ? I Kunjabihari Tripathi, double I Kunjabihari Das, triple I Khageswar Mohapatra, IV ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Kunjabihari Tripathi. ତାପର ପ୍ରଶ୍ନ, ଆଧୁନିକ ଓଡ଼ିଆ ଲିପି ମୁଖ୍ୟତଃ କେତେ ଭାଗରେ ବିଭକ୍ତ? I 4, double I 3, triple I 2, IV 5। ଏହାର ସଠିକ୍ ଉତ୍ତର ହେଉଛି ଟ୍ରିପୁଲ୍ I 2। ତାପର ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଲିପି ଭାଷା ଓ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? I Abhinachandra Mishra, double I Nilamani Mishra, triple I Vinayak Mishra, IV Golak Bihari Dhal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Nilamani Mishra. ତାପର ପ୍ରଶ୍ନ, ଭୁବନେଶ୍ୱର ଶିଳାଲେଖଟି କେଉଁ ମସିହାରେ ଉତ୍କୀର୍ଣ୍ଣ? I 1249, double I 1149, triple I 1449, IV 1549। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I 1249। ତାପର ପ୍ରଶ୍ନ କ'ଣ ରହିଛି? 35 ନମ୍ବର ପ୍ରଶ୍ନ, ବର୍ତ୍ତମାନର ଚିକାକୋଲ ଜିଲ୍ଲାର ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ସମୟର? ଏଇଟା ଉ ହେବ, ଏଇଟା ଭ ଲେଖା ହେଇଛି। I ଚତୁର୍ଥ Narasingha Deva, double I Ananta Varma Deva, triple I Madhava Varma, IV Kapilendra Deba. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Ananta Varma Deba. ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନଟି ରହିଛି ଆମର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଏଇଭଳି କୋଶ୍ଚିନ୍ ବି ନେଟ୍ ଏକ୍ଜାମରେ ଆସୁଛି, ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଗୋଟେ କୋଶ୍ଚିନ୍ରେ ଆମେ ଚାରୋଟି ଆନ୍ସର୍ ଜାଣିପାରିବା। କ ସ୍ତମ୍ଭରେ ଆମର ରହିଲା ଏ, ଏଇଟା ଉର୍ଜମ ଶିଳାଲେଖ ହେବ, ଉର୍ଜମ, ସରି, ଉର୍ଜାମ ଶିଳାଲେଖ, ବି ଦ୍ୱିଭାଷିକ ଶିଳାଲେଖ, ସି ସିଦ୍ଧେଶ୍ୱର ଶିଳାଲେଖ, ଡି ଜୟ ବିଜୟ ଶିଳାଲେଖ। ତାପରେ ଆମର ଏପଟେ ରହିଲା ଆଇରେ ଦ୍ୱିତୀୟ ନରସିଂହ ଦେବ, ଡବଲ୍ ଆଇରେ ଚତୁର୍ଥ ନରସିଂହ ଦେବ, ଟ୍ରିପୁଲ୍ ଆଇରେ କପିଳେନ୍ଦ୍ର ଦେବ, IV Ananta Varma Deba. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆମର ଏଟା ହେବ IV, beta ହେବ I, ସିଟା ହେବ ଡବଲ୍ I, ଜୟ ବିଜୟ ଶିଳାଲେଖ ହେବ କପିଳେନ୍ଦ୍ର ଦେବ। ଏତିକି ଥିଲା ଆମର ଆନ୍ସର। ଠିକ୍ ହେଲା। ତାପରେ ଦେଖିବା କୋଶ୍ଚିନ୍ଟି। ତାପର କୋଶ୍ଚିନ୍ର କ'ଣ ରହିଛି? 37 ନମ୍ବର, ସମୟାନୁକ୍ରମେ ସଜାଇ ଲେଖ। I Gandibeda ଶିଳାଲିପି, ଉର୍ଜାମ ଶିଳାଲେଖ, ଦ୍ୱିଭାଷିକ ଶିଳାଲେଖ, ସିଦ୍ଧେଶ୍ୱର ଶିଳାଲେଖ। ଡବଲ୍ I ଦ୍ୱିଭାଷିକ ଶିଳାଲେଖ, ଗଣ୍ଡିବେଢ଼ା ଶିଳାଲେଖ ଶିଳାଲିପି, ଉର୍ଜାମ ଶିଳାଲେଖ, ସିଦ୍ଧେଶ୍ୱର ଶିଳାଲେଖ। ତାପର ଟ୍ରିପୁଲ୍ I Siddheswar ଶିଳାଲେଖ, ଉର୍ଜାମ ଶିଳାଲେଖ, ଦ୍ୱିଭାଷିକ ଶିଳାଲେଖ, ଗଣ୍ଡିବେଢ଼ା ଶିଳାଲିପି। IV Urjam ଶିଳାଲେଖ, ଗଣ୍ଡିବେଢ଼ା ଶିଳାଲିପି, ଦ୍ୱିଭାଷିକ ଶିଳାଲେଖ, ସିଦ୍ଧେଶ୍ୱର ଶିଳାଲେଖ। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ I. ସଠିକ୍ ଉତ୍ତର ହେଉଛି ଅପସନ୍ I Gandibedha ଶିଳାଲିପି, ଉର୍ଜାମ ଶିଳାଲେଖ, ଦ୍ୱିଭାଷିକ ଶିଳାଲେଖ, ସିଦ୍ଧେଶ୍ୱର ଶିଳାଲେଖ। ଇଏ ହେଉଛି ଆମର କ'ଣ ନା ସମୟାନୁକ୍ରମେ ସଜାଇ ଲେଖିଲେ ଆମେ। ତାପରେ ପ୍ରଶ୍ନ ଦେଖିବା। ଉର୍ଜାମ ଶିଳାଲେଖ, ଦ୍ୱିଭାଷିକ ଶିଳାଲେଖ, ସିଦ୍ଧେଶ୍ୱର ଶିଳାଲେଖ, ସିଦ୍ଧେଶ୍ୱର ଶିଳାଲେଖ, ଜୟ ବିଜୟ ଶିଳାଲେଖ, ଏହି ଶିଳାଲେଖ ଗୁଡ଼ିକୁ ସମୟାନୁକ୍ରମେ ସଜାଅ। ତ ଅପସନ୍ ଗୁଡ଼ିକ ହେଉଛି I 1051, 1249, 1394, 1451। Double I 1394, 1249, 1051, 1451। Triple I 1394, 1451, 1249, 1051। IV 1051, 1394, 1451, 1249। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ IV। First ହେଉଛି ଆମର କ'ଣ ନା 1051, 1394, 1451, 1249। ତାପର ପ୍ରଶ୍ନ, ଦ୍ୱିଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷା ଦେଖିବାକୁ ମିଳେ? I Prakrit O Pali, double I ଦେଶଜ ଓ ବୈଦେଶିକ, ଟ୍ରିପୁଲ୍ I Tamil ଓ ପତ୍ନ ଓଡ଼ିଆ, IV ସଂସ୍କୃତ ଓ ଅପଭ୍ରଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Tamil ଓ ପତ୍ନ ଓଡ଼ିଆ। ତାପର ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର ରଚନା? I Dhaneswar Mohapatra, double I Gopinath Nanda Sharma, triple I Khageswar Mohapatra, IV Kunjabihari Tripathy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Kunjabihari Tripathy. ତାପର ପ୍ରଶ୍ନ, କେଉଁଟି ମାଧବ ବର୍ମାଙ୍କର ତାମ୍ରଲେଖ? I Khordha ତାମ୍ରଲେଖ, ଡବଲ I Urjam ଶିଳାଲେଖ, ଟ୍ରିପୁଲ୍ I Mandasa ତାମ୍ରଲେଖ, IV Siddheswar ଶିଳାଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Khordha ତାମ୍ରଲେଖ। ତାପର ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ସ୍ରଷ୍ଟା କିଏ? I Vinayak Mishra, double I Benimadhab Padhi, triple I Kunjabihari Tripathy, IV Satyanarayan Rajguru. ଏହାର ସଠିକ୍ ଉତ୍ତର ହେଉଛି ଡବଲ I Benimadhab Padhi. ତାପର ପ୍ରଶ୍ନ, କେଉଁଟି ପୁରୁଷୋତ୍ତମ ଦେବଙ୍କ ତାମ୍ରପାତ୍ର? I Parashu ଶୀର୍ଷକ ତାମ୍ରପାତ୍ର, ଡବଲ I ଦ୍ୱିଭାଷିକ ଶିଳାଲେଖ, ଟ୍ରିପୁଲ୍ I ଜୟ ବିଜୟ ଶିଳାଲେଖ, IV Urjam ଶିଳାଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Parashu ଶୀର୍ଷକ ତାମ୍ରପାତ୍ର। ତାପର ପ୍ରଶ୍ନ, ଭାସ୍ ବ୍ୟକ୍ତାୟାଂ ବାଚି ଏହି ଉକ୍ତିଟି କାହାର? I Kautilya, double I Gunadhya, triple I Panini, IV Kshemendra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Panini. ତାପର ପ୍ରଶ୍ନ ଦେଖିବା। କୌଣସି ବ୍ୟକ୍ତିବିଶେଷ ବା ପରିବାର ବିଶେଷର ବ୍ୟବହୃତ ଭାଷାକୁ କ'ଣ କୁହାଯାଏ? I ବିଭାଷା, ଡବଲ I ଆଞ୍ଚଳିକ ଭାଷା, III ଉପଭାଷା, IV ବ୍ୟକ୍ତି ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ବ୍ୟକ୍ତି ବୋଲି। ତାପର ପ୍ରଶ୍ନ ଦେଖିବା। କିଏ ଭାବାବେଗ ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ? I Hudson, II Rebbez, III Cardliffe, IV Darwin. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III କାର୍ଡଲିଫ୍। ତାପର ପ୍ରଶ୍ନ, କିଏ ଅପନୋଦନ ଧ୍ୱନି ସିଦ୍ଧାନ୍ତର ଜନ୍ମଦାତା? I Spencer, II Noyer, III Max Muller, IV Rousseau. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II ନୟର। ତାପର ପ୍ରଶ୍ନ, ରେବେଜ୍ କେଉଁ ସିଦ୍ଧାନ୍ତର ପ୍ରତିପାଦକ? I ସଂକେତ ସିଦ୍ଧାନ୍ତ, II Tata ସିଦ୍ଧାନ୍ତ, III ଧାତୁ ସିଦ୍ଧାନ୍ତ, IV ସମ୍ପର୍କ ସିଦ୍ଧାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ସମ୍ପର୍କ ସିଦ୍ଧାନ୍ତ। ତାପର ପ୍ରଶ୍ନ, ଇଏ ବି ସେମିତି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କରେ ରହିଲା ଏ ସମନ୍ୱୟ ସିଦ୍ଧାନ୍ତ, ବି ପ୍ରତିବିମ୍ବ ସିଦ୍ଧାନ୍ତ, ସି ଇଙ୍ଗିତ ସିଦ୍ଧାନ୍ତ, ଡି ନିର୍ଣ୍ଣୟ ସିଦ୍ଧାନ୍ତ। ଖ ସ୍ତମ୍ଭରେ ରହିଲା I Rousseau, II Henry Sweet, III Ray, IV Bhartrihari. ତ ଏହାର ଉତ୍ତର କ'ଣ ହେବ? ସମନ୍ୱିତ ସିଦ୍ଧାନ୍ତ ହେନରୀ ସୁଇଟ୍, ଆମର ପ୍ରତିବିମ୍ବ ସିଦ୍ଧାନ୍ତ ହେଉଛି ଭର୍ତ୍ତୃହରି, ଇଙ୍ଗିତ ସିଦ୍ଧାନ୍ତ ହେଉଛି ରାୟ, ନିର୍ଣ୍ଣୟ ସିଦ୍ଧାନ୍ତ ହେଉଛି ରୁଷୋ। ତାପର ପ୍ରଶ୍ନ ଦେଖିବା। ଇଏ ବି ସେଇଭଳିଆ। କ ସ୍ତମ୍ଭରେ ରହିଛି ଏ ଉପଭାଷା, ବି ରାଜଭାଷା, ସି ରାଷ୍ଟ୍ରଭାଷା, ଡି ମାନକ ଭାଷା। ଖ ସ୍ତମ୍ଭରେ ରହିଛି I standard language, II national language, III dialect, IV official language. ସଠିକ୍ ଉତ୍ତର ହେଉଛି ଆର ଉପଭାଷା ହେବ ଡିଆଲେକ୍ଟ, ରାଜଭାଷା ଅଫିସିଆଲ ଲାଙ୍ଗୁଏଜ, ରାଷ୍ଟ୍ରଭାଷା ନ୍ୟାସନାଲ ଲାଙ୍ଗୁଏଜ, ମାନକ ଭାଷା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। ତାପର ପ୍ରଶ୍ନ ଦେଖିବା। ଯୁଧିଷ୍ଠିର ଶବ୍ଦରେ କେଉଁ ପ୍ରକାର ଧ୍ୱନି ପରିବର୍ତ୍ତନ ଘଟିଛି? I ତାଲବ୍ୟ ଜୀବନ, ତାଲବ୍ୟ ଜୀବନ, II ଉଷ୍ମୀ ଭବନ, III ବିଷମୀ ଭବନ, IV ସମୀଭବନ। ସଠିକ୍ ଉତ୍ତର ହେଉଛି ଅପସନ୍ I ତାଲବ୍ୟ ଜୀବନ। ତାପର ପ୍ରଶ୍ନ ଦେଖିବା। ବେଇଗି ଶବ୍ଦରେ କେଉଁ ପ୍ରକାର ଧ୍ୱନି ପରିବର୍ତ୍ତନ ଘଟିଛି? I ସ୍ୱରାଗମ, II ଅପିନିହିତ, III ସ୍ୱରଲୋପ, IV ସ୍ୱର ସଙ୍ଗୀତ। ସଠିକ୍ ଉତ୍ତର ହେଉଛି ଅପସନ୍ II ଅପିନିହିତ। ତାପର ପ୍ରଶ୍ନ, ସ୍ୱର୍ଣ୍ଣ ଶବ୍ଦରେ କେଉଁ ପ୍ରକାର ଧ୍ୱନି ପରିବର୍ତ୍ତନ ଘଟିଛି? I ସ୍ୱରଲୋପ, II ସମାକ୍ଷର ଲୋପ, III ସ୍ୱରାଗମ, IV ସମୀଭବନ। ସଠିକ୍ ଉତ୍ତର ହେଉଛି ଅପସନ୍ I ସ୍ୱରଲୋପ। ତାପର ପ୍ରଶ୍ନ, ପାଣିନିଙ୍କ 8 ଅଧ୍ୟାୟ ବିଶିଷ୍ଟ ବ୍ୟାକରଣ ଗ୍ରନ୍ଥର ନାମ କ'ଣ? I Ashtadhyayi, II Ekabali, III ବୃହତ୍ କଥା, IV Kadambari. ସଠିକ୍ ଉତ୍ତର ହେଉଛି ଅପସନ୍ I Ashtadhyayi. ତାପର ପ୍ରଶ୍ନ, ବୃହତ୍ କଥା କେଉଁ ଭାଷାରେ ରଚିତ? I Pali, II Sanskrit, III Odia, IV Paisachi Prakrit. ସଠିକ୍ ଉତ୍ତର ହେଉଛି ଅପସନ୍ IV Paisachi Prakrit. ତାପର ପ୍ରଶ୍ନ, ରାବଣ ବଧ କାବ୍ୟ କେଉଁ ଭାଷାରେ ରଚିତ? I Sanskrit, II Pali, III Prakrit, IV ଅପଭ୍ରଂଶ। ସଠିକ୍ ଉତ୍ତର ହେଉଛି ଅପସନ୍ III ପ୍ରାକୃତ। ତାପର ପ୍ରଶ୍ନ, ପ୍ରସିଦ୍ଧ ଆଳଙ୍କାରିକ ରାଜଶେଖରଙ୍କ କର୍ପୂର ମଞ୍ଜରୀ ନାଟିକା କେଉଁ ଭାଷାରେ ରଚିତ? I Prakrit, II Sanskrit, III Magadhi, IV Pali. ସଠିକ୍ ଉତ୍ତର ହେଉଛି ଅପସନ୍ I ପ୍ରାକୃତ। ତାପର ପ୍ରଶ୍ନ ଦେଖିବା, ପୂର୍ବ ମାଗଧୀ ଅପଭ୍ରଂଶରୁ କେଉଁ ଭାଷାର ସୃଷ୍ଟି? I Sanskrit, II Pali, III Odia, IV Prakrit. ସଠିକ୍ ଉତ୍ତର ହେଉଛି ଅପସନ୍ III Odia. ତାପର ପ୍ରଶ୍ନ, ପ୍ରାକୃତ ଭାଷାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? I 5, II 8, III 11, IV 2। ସଠିକ୍ ଉତ୍ତର ହେଉଛି ଅପସନ୍ I 5। ତାପର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଏ ଗାହା ସତସଇ, ବି ବଡଡ କହା, ସି ରାବଣ ବହ, ଡି ଗଉଡ଼ ବହ। ଖ ସ୍ତମ୍ଭରେ I Bakpatiraj, II Pravarasena, III Gunadhya, IV Hala. ଏହାର ଉତ୍ତର କ'ଣ ହେବ? ଗାହା ସତସଇ ହାଳ, ବଡଡ କହା ଗୁଣାଢ୍ୟ, ରାବଣ ବହ, ପ୍ରବରସେନ, ଗଉଡ଼ବହ, ବାକ୍ପତିରାଜ। ତାପର ପ୍ରଶ୍ନ ଦେଖିବା, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ପ୍ରଥମ ପ୍ରତିଷ୍ଠାତା କିଏ? I Kautilya, II Panini, III Anandavardhana, IV Kshemendra. ସଠିକ୍ ଉତ୍ତର ହେଉଛି ଅପସନ୍ II Panini. ତାପର ପ୍ରଶ୍ନ, କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ କ'ଣ? I ଉପଭାଷା, II ରାଷ୍ଟ୍ରଭାଷା, III ମୂଳ ଭାଷା, IV ଆଦର୍ଶ ଭାଷା। ସଠିକ୍ ଉତ୍ତର ହେଉଛି ଅପସନ୍ I ଉପଭାଷା। ତାପର ପ୍ରଶ୍ନ ଦେଖିବା, କେଉଁଟି ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା? I Telugu, II Tamil, III Sambalpuri, IV Kannada. ସଠିକ୍ ଉତ୍ତର ହେଉଛି III Sambalpuri. ତାପର ପ୍ରଶ୍ନ, ଡକ୍ଟର ଶ୍ୟାମସୁନ୍ଦର ନନ୍ଦ ଉପଭାଷାକୁ କ'ଣ କହିଛନ୍ତି? I ପ୍ରାମାଣିକ ଭାଷା, II ବିଭାଷା, III ମିଶ୍ରିତ ଭାଷା, IV କୃତ୍ରିମ ଭାଷା। ସଠିକ୍ ଉତ୍ତର ହେଉଛି II ବିଭାଷା। ତାପର ପ୍ରଶ୍ନ, ସ୍ୱରଭକ୍ତି କାହାକୁ କୁହାଯାଏ? I ମଧ୍ୟ ସ୍ୱରଲୋପ, II ଆଦ୍ୟ ସ୍ୱରଲୋପ, III ମଧ୍ୟ ସ୍ୱରାଗମ, IV ଆଦ୍ୟ ସ୍ୱରାଗମ। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ମଧ୍ୟ ସ୍ୱରାଗମ। ତାପର ପ୍ରଶ୍ନ, ପିତ୍ତଳ ଶବ୍ଦରେ କେଉଁ ପ୍ରକାର ଧ୍ୱନି ପରିବର୍ତ୍ତନ ଘଟିଛି? I ଏକକୀ ଭବନ, ଡବଲ୍ I ସଘୋଷୀ Bhavan, triple I ଅଘୋଷୀ Bhavan, I V ବିଷମୀ ଭବନ। ସଠିକ୍ ଉତ୍ତର ହେଉଛି ଅପସନ୍ I ଏକକୀ ଭବନ। ତାପର ପ୍ରଶ୍ନ, ଗ୍ରସ୍ତ ଶବ୍ଦରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଛି? I ମହାପ୍ରାଣୀ Bhavan, double I ସ୍ୱରଭକ୍ତି, triple I ଅଳ୍ପପ୍ରାଣୀ Bhavan, I V ସ୍ୱରାଗମ। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ଅଳ୍ପପ୍ରାଣୀ ଭବନ। ତାପର ପ୍ରଶ୍ନ, ପର୍ଶୁ ଶବ୍ଦରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଛି? I ଆଦ୍ୟ ସ୍ୱର ଲୋପ, ଡବଲ୍ I ମଧ୍ୟ ସ୍ୱର ଲୋପ, ଟ୍ରିପୁଲ୍ I ଅନ୍ତ୍ୟ ସ୍ୱର ଲୋପ, I V ଅକ୍ଷର ଲୋପ। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I ମଧ୍ୟ ସ୍ୱର ଲୋପ। ତାପର ପ୍ରଶ୍ନ, ଛତର ଶବ୍ଦରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଛି? I ସ୍ୱରଭକ୍ତି, ଡବଲ୍ I ଅକ୍ଷର ଲୋପ, ଟ୍ରିପୁଲ୍ I ତାଲବ୍ୟ ଭବନ, I V ସ୍ୱରାଗମ। ସଠିକ୍ ଉତ୍ତର ହେଉଛି ଅପସନ୍ I ସ୍ୱରଭକ୍ତି। ତାପର ପ୍ରଶ୍ନ, ମୃଗ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? I ଅର୍ଥୋପକର୍ଷ, ଡବଲ୍ I ଅର୍ଥୋତ୍କର୍ଷ, triple I ଅର୍ଥ ସଂକୋଚନ, I V ଅର୍ଥାଗମ। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ଅର୍ଥ ସଂକୋଚନ। ତାପର ପ୍ରଶ୍ନ, ପ୍ରବୀଣ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? I ଅପଶ୍ରୁତି, ଡବଲ୍ I ସାଦୃଶ୍ୟ, ଟ୍ରିପୁଲ୍ I ଲୋକନିରୁକ୍ତି, I V ଅର୍ଥ ସମ୍ପ୍ରସାରଣ। ସଠିକ୍ ଉତ୍ତର ହେଉଛି I V ଅର୍ଥ ସମ୍ପ୍ରସାରଣ। ତାପର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ବାକ୍ୟ ବିଜ୍ଞାନ, ବି ରୂପ ବିଜ୍ଞାନ, ସି ଶବ୍ଦ ବିଜ୍ଞାନ, ଡି ଧ୍ୱନି ବିଜ୍ଞାନ। I morphology, double I wordology, triple I phonetics, I V syntax. କ'ଣ ହେବ ଏହାର ଉତ୍ତର? ବାକ୍ୟ ବିଜ୍ଞାନ ସାଇଣ୍ଟାକ୍ସ, ରୂପ ବିଜ୍ଞାନ ମୋର୍ଫୋଲୋଜି, ଶବ୍ଦ ବିଜ୍ଞାନ ୱାର୍ଡୋଲୋଜି, ଧ୍ୱନି ବିଜ୍ଞାନ ଫୋନେଟିକ୍ସ। ତାପର ପ୍ରଶ୍ନ ଦେଖିବା। ଓଡ଼ିଆ ଭାଷାରେ କେତେ ଗୋଟି ମୌଳିକ ସ୍ୱରଧ୍ୱନି ରହିଛି? I 8, double I 11, triple I 2, I V 6। ସଠିକ୍ ଉତ୍ତର ହେଉଛି ଅପସନ୍ I V 6। ତାପର ପ୍ରଶ୍ନ, କେଉଁଟି ସଂଯୁକ୍ତ ସ୍ୱର ଧ୍ୱନି? I ଐ, double I A, triple I O, I V ଏଥିରୁ କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ I ଐ। ତାପର ପ୍ରଶ୍ନ, କେଉଁଟି ଅର୍ଦ୍ଧସ୍ୱର? I ୟ, ଡବଲ୍ I ଔ, ଟ୍ରିପୁଲ୍ I ଐ, I V ହ। ସଠିକ୍ ଉତ୍ତର ହେଉଛି ଅପସନ୍ I ୟ। ତାପର ପ୍ରଶ୍ନ, ର କି ପ୍ରକାର ଧ୍ୱନି? I ଓଷ୍ଠ ସ୍ପର୍ଶ, ଡବଲ୍ I ସ୍ପର୍ଶ ସଂଘର୍ଷୀ, ଟ୍ରିପୁଲ୍ I ବତ୍ସ୍ୟଲୋଡ଼ିତ, I V ବତ୍ସ୍ୟ ପାର୍ଶ୍ୱିକ। ସଠିକ୍ ଉତ୍ତର ହେଉଛି ଟ୍ରିପୁଲ୍ I ବତ୍ସ୍ୟ ଲୋଡ଼ିତ। ତାପର ପ୍ରଶ୍ନ, କେଉଁଟି ବତ୍ସ୍ୟ ବ୍ୟଞ୍ଜନ ଦର୍ଶାଅ? I ନ, ଡବଲ୍ I ଟ, ଟ୍ରିପୁଲ୍ I ପ, I V ତ। ସଠିକ୍ ଉତ୍ତର ହେଉଛି ଅପସନ୍ I ନ। ତାପର ପ୍ରଶ୍ନ, କେଉଁଟି ଅଳ୍ପ ପ୍ରାଣ ଧ୍ୱନି? I ଜ, ଡବଲ୍ I ଘ, ଟ୍ରିପୁଲ୍ I ଭ, I V ଛ। ସଠିକ୍ ଉତ୍ତର ହେଉଛି ଅପସନ୍ I ଜ। ତାପର ପ୍ରଶ୍ନ, କ କି ପ୍ରକାର ଧ୍ୱନି? I ଓଷ୍ଠ୍ୟ, ଡବଲ୍ I ମୂର୍ଦ୍ଧନ୍ୟ, ଟ୍ରିପୁଲ୍ I ଦନ୍ତ୍ୟ, I V କଣ୍ଠ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ I V କଣ୍ଠ୍ୟ। କେଉଁଟି ସଘୋଷ ଧ୍ୱନି? I ଚ, ଡବଲ୍ I ଥ, ଟ୍ରିପୁଲ୍ I ଛ, I V ଗ। ସଠିକ୍ ଉତ୍ତର ହେଉଛି ଅପସନ୍ I V ଗ। ତାପର ପ୍ରଶ୍ନ, ସ କି ପ୍ରକାର ଧ୍ୱନି? I ବଶ୍ୟ ସଂଘର୍ଷୀ, ଡବଲ୍ I ସ୍ପର୍ଶ ସଂଘର୍ଷୀ, ଟ୍ରିପୁଲ୍ I କାକଲ୍ୟ ସଂଘର୍ଷୀ, I V ଅର୍ଦ୍ଧସ୍ୱର। ସଠିକ୍ ଉତ୍ତର ହେଉଛି ଅପସନ୍ I ବଶ୍ୟ ସଂଘର୍ଷୀ। ତାପର ପ୍ରଶ୍ନ, କେଉଁଟି ଉଷ୍ମ ବର୍ଣ୍ଣ? I ସ, ଡବଲ୍ I ର, ଟ୍ରିପୁଲ୍ I ଲ, I V ଳ। ସଠିକ୍ ଉତ୍ତର ହେଉଛି ଅପସନ୍ I ସ। ତାପର ପ୍ରଶ୍ନ, ମୁକ୍ତ ଅକ୍ଷର ଶେଷରେ କ'ଣ ଥାଏ? I ବ୍ୟଞ୍ଜନ ଧ୍ୱନି, ଡବଲ୍ I ଉତ୍କ୍ଷିପ୍ତ ଧ୍ୱନି, ଟ୍ରିପୁଲ୍ I ସ୍ୱର ଧ୍ୱନି, I V ସଂଘର୍ଷୀ ଧ୍ୱନି। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ସ୍ୱର ଧ୍ୱନି। ତାପର ପ୍ରଶ୍ନ, ସମାକ୍ଷର ଲୋପରେ କାହାର ବିଲୋପ ଘଟେ? I ଅକ୍ଷର, ଡବଲ୍ I ସ୍ୱର ଧ୍ୱନି, ଟ୍ରିପୁଲ୍ I ବ୍ୟଞ୍ଜନ ଧ୍ୱନି, I V ଧ୍ୱନି। ସଠିକ୍ ଉତ୍ତର ହେଉଛି ଅପସନ୍ I ଅକ୍ଷର। ତାପର ପ୍ରଶ୍ନ, ସ୍ୱରାଘାତ କେତେ ପ୍ରକାର? I 8, double I 10, triple I 2, I V 11। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I 2। ତାପର ପ୍ରଶ୍ନ, ଭାଇନା ଶବ୍ଦଟି ଭାଷାତତ୍ତ୍ୱର କେଉଁ ନିୟମରେ ହୋଇଛି? I ସମାକ୍ଷର ଲୋପ, ଡବଲ୍ I ମଧ୍ୟ ଅକ୍ଷର ଲୋପ, ଟ୍ରିପୁଲ୍ I ଆଦ୍ୟ ଅକ୍ଷର ଲୋପ, I V ପ୍ରାନ୍ତ ଅକ୍ଷର ଲୋପ। ସଠିକ୍ ଉତ୍ତର ହେଉଛି ଅପସନ୍ I ସମାକ୍ଷର ଲୋପ। ତାପର ପ୍ରଶ୍ନ, କେଉଁଟି ଉତ୍କ୍ଷିପ୍ତ ଧ୍ୱନି? I ଡ, ଟ୍ରିପୁଲ୍ I ଚ, ସରି ଡବଲ୍ I ଚ, ଟ୍ରିପୁଲ୍ I ଘ, I V ଛ। ସଠିକ୍ ଉତ୍ତର ହେଉଛି ଅପସନ୍ I ଡ। ତାପର ପ୍ରଶ୍ନ, ଇଣ୍ଡୋ ୟୁରୋପୀୟ ଭାଷା ଗୋଷ୍ଠୀକୁ ଉଚ୍ଚାରଣ ଦୃଷ୍ଟିରୁ କେଉଁ ଭାଗରେ ବିଭକ୍ତ କରାଯାଇଥିଲା? I Arya Dravida, double I ଆଗ୍ନେୟାନ କୁଚିଆନ, ଟ୍ରିପୁଲ୍ I Indo ଇରାନୀୟ, I V ସତମ କେନ୍ତମ। ସଠିକ୍ ଉତ୍ତର ହେଉଛି ଅପସନ୍ I V ସତମ କେନ୍ତମ। ତାପର ପ୍ରଶ୍ନ, IPAର ପୁରା ନାମ କ'ଣ? I International Phonetic Alphabet, double I Intimate Phonetic Alphabet, triple I Indian Phonetic Alphabet, IV Individual Phonetic Alphabet. Sorry, ଏଇଟା ଇଣ୍ଟିମେଟ୍ ଫୋନେଟିକ୍ ଆଲଫାବେଟ୍, ଡବଲ୍ ଆଇଟା। ତ ଏହାର ସଠିକ୍ ଉତ୍ତର ହେଉଛି, IPAର ଫୁଲ୍ ଫର୍ମ ହେଉଛି option I International Phonetic Alphabet. ତାପର ପ୍ରଶ୍ନ, କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି କାଶ ଖାସ? I ତାଲବ୍ୟୀ ଭବନ, ଡବଲ୍ I ଅଳ୍ପପ୍ରାଣୀ Bhavan, triple I ମହାପ୍ରାଣୀ Bhavan, I V ଅନୁନାସିକୀ ଭବନ।
ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I ମହାପ୍ରାଣୀ ଭବନ। ତାପର ପ୍ରଶ୍ନ, ପ୍ରାକୃତ ସର୍ବସ୍ୱ ବ୍ୟାକରଣ ଗ୍ରନ୍ଥଟି କାହାର? I Markandeya, double I Vishnu Sharma, triple I Kshemendra, IV Somadeva. ସଠିକ୍ ଉତ୍ତର ହେଉଛି ଅପସନ୍ I Markandeya. ତାପର ପ୍ରଶ୍ନ, କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଅଛି ବାଦ୍ୟ ଆଉ ବାଜା? ଅପସନ୍ I ଅଳ୍ପପ୍ରାଣୀ Bhavan, double I ତାଲବ୍ୟୀ Bhavan, triple I ମହାପ୍ରାଣୀ Bhavan, IV ସ୍ୱର ସଙ୍ଗତି। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I ତାଲବ୍ୟୀ ଭବନ। ତାପର ପ୍ରଶ୍ନ, କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି ଆଶାର ଅସାର? I ସ୍ୱର ବିପର୍ଯ୍ୟୟ, ଡବଲ୍ I ଅକ୍ଷର ବିପର୍ଯ୍ୟୟ, ତ୍ରିପୁଲ I ବ୍ୟଞ୍ଜନ ବିପର୍ଯ୍ୟୟ, IV ଶବ୍ଦ ବିପର୍ଯ୍ୟୟ। ସଠିକ୍ ଉତ୍ତର ହେଉଛି ଅପସନ୍ I ସ୍ୱର ବିପର୍ଯ୍ୟୟ। ତାପର ପ୍ରଶ୍ନ, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? Basudev Sahu, double I Sunit Kumar Chatterjee, triple I Bijay Prasad Mohapatra, IV Golak Bihari Dhal. ସଠିକ୍ ଉତ୍ତର ହେଉଛି ଅପସନ୍ IV Golak Bihari Dhal. ତାପର ପ୍ରଶ୍ନ, ଆଉଟଲାଇନ୍ସ ଅଫ୍ ଇଣ୍ଡିଆନ୍ ଫିଲୋଜି କାହାର ରଚନା? I Nilakantha Das, double I Golak Bihari Dhal, triple I Sunit Kumar Chatterjee, IV John Beames. ସଠିକ୍ ଉତ୍ତର ହେଉଛି IV John Beames. Outlines of Indian Philology ହେଉଛନ୍ତି କାହାର ରଚନା ନା ଜନ୍ ବିମ୍ସ। ତାପର ପ୍ରଶ୍ନ, କାର୍ତ୍ତିକର ଲେଖକ କିଏ? I Katyayana, double I John Beames, triple I Panini, IV Patanjali. ସଠିକ୍ ଉତ୍ତର ହେଉଛି ଅପସନ୍ I Katyayana. ତାପର ପ୍ରଶ୍ନ, ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ପୁସ୍ତକର ସ୍ରଷ୍ଟା କିଏ? I Nilakantha Das, double I Gopinath Nanda Sharma, triple I Basudev Sahu, IV John Beames. ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I Basudev Sahu. ତାପର ପ୍ରଶ୍ନ, ଆଧୁନିକ ଭାଷା ବିଜ୍ଞାନର ଜନକ କାହାକୁ କୁହାଯାଏ? I Rasmus Rask, double I Jacob Grimm, triple I Adolf Schlegel, IV Franz Bopp. ସଠିକ୍ ଉତ୍ତର ହେଉଛି ଅପସନ୍ I Rasmus Rask. ତାପର ପ୍ରଶ୍ନ, ତୁଳନାତ୍ମକ ଭାଷା ବିଜ୍ଞାନର ପିତା କାହାକୁ କୁହାଯାଏ? I Friedrich von Schlegel, double I William Jones, triple I Wilhelm von Humboldt, IV D Janis. ସଠିକ୍ ଉତ୍ତର ହେଉଛି option triple I Wilhelm von Humboldt. ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଆଧୁନିକ ଓଡ଼ିଆ ବ୍ୟାକରଣ ଗ୍ରନ୍ଥର ସ୍ରଷ୍ଟା କିଏ? I Dhaneswar Mohapatra, double I Basudev Sahu, triple I Khageswar Mohapatra, IV D Janis. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Dhaneswar Mohapatra. ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଆହୁରି ବି ପ୍ରଶ୍ନ ଗୁଡ଼ିକ ଅଛି, ତ ଏଇ ପ୍ରଶ୍ନ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ଆଉ 100ଟି ପ୍ରଶ୍ନ। ତ ଆପଣମାନେ ନିଶ୍ଚୟ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।